29 ତାରିଖରୁ ଆରମ୍ଭ ହୋଇଥିବା ଭୀମଭୋଇ ଲୋକ ମହୋତ୍ସବ ତୃତୀୟ ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୂରସଞ୍ଚାର ଆଭାସୀ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇ କହିଥିଲେ ଯେ ଏ ମହୋତ୍ସବ ଲୋକକଳା, ଲୋକ ସଂସ୍କୃତି ମହୋତ୍ସବ ନୁହେଁ, ଏହା ଆମ ଅସ୍ମିତା ମହୋତ୍ସବ। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅତିଥି ଭାବରେ ଯୋଗଦେଇ ରେଢ଼ାଖୋଲ କଳା ସଂସ୍କୃତିର ମାଟି ବୋଲି ବର୍ଣ୍ଣନା କରିବା ସହିତ ବିକଶିତ ଭାରତ ପାଇଁ ଉଭୟ ସର୍ବୋଦୟ ଅନ୍ତୋଦୟର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହ ଅବହେଳିତମାନଙ୍କୁ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିବା ଆବଶ୍ୟକତା ଅଛି ବୋଲି କହିଥିଲେ। ସ୍ଥାନୀୟ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଭୀମଭୋଇଙ୍କ ବାଣୀ ସମଗ୍ର ମାନବ ଜାତିକୁ ପ୍ରେରଣା ଦେଉଛି ବୋଲି କହିଥିଲେ। ମହୋତ୍ସବ କମିଟିର ଅଧ୍ୟକ୍ଷ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ନାଙ୍କଟି ଦେଉଳ ବ୍ଲକ ଅଧ୍ୟକ୍ଷ ସ୍ୱରୂପାରାଣୀ ସାହୁ, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ପିଆର୍ଆଇ ସଦସ୍ୟ, ସଦସ୍ୟା ଓ ପ୍ରିଣ୍ଟ ମିଡିଆ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ, ମାଲଖମ, ରଣପା, ପରଭା ନୃତ୍ୟ ପରିବେଷଣ କରିଥିବା ବେଳେ କଣ୍ଠଶିଳ୍ପୀ ରିକୁ ସୁନାଙ୍କ ସଙ୍ଗୀତ ପରିବେଷଣ, ହାସ୍ୟ ଅଭିନେତା ଯୋଗେଶ ଜୋଜୋ ହାସ୍ୟାତ୍ମକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା।
ଦେଖନ୍ତୁ, ଆଜି ଭୀମଭୋଇ ଲୋକ ମହୋତ୍ସବ ବା ରେଢ଼ାଖୋଲ ମହୋତ୍ସବରେ ଆଜି ମୁଁ ଯୋଗ ଦେଇ ଅତ୍ୟନ୍ତ ଖୁସି। ଏଇ ମାଟି ହେଉଛି ଭୀମ ଭୋଇଙ୍କର ମାଟି, କଳା ସଂସ୍କୃତିର ମାଟି, ପବିତ୍ର ମାଟି। ଯେ ପବିତ୍ର ମାଟିରେ ପ୍ରଥମ ଥର କରି ଏଇ ଯେଉଁ ଆୟୋଜନ କରାଯାଇଛି ଭୀମଭୋଇ ଲୋକ ମହୋତ୍ସବ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆକୁ ଜିଲ୍ଲା ପ୍ରଶାସନ ଏବଂ ଆମର ପ୍ରଚ୍ଛଦପଟରେ ଯିଏ ଅଛନ୍ତି ମହାନାୟକ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରୁ ଆଜି ରେଢ଼ାଖୋଲ ମାଟିରେ ଏଇଭଳି ଭବ୍ୟ ଦିବ୍ୟ ବଢ଼ାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଛି ଯେ କେବଳ ଏଇ ରେଢ଼ାଖୋଲର ଏ ଲୋକନୃତ୍ୟ ଏବଂ କଳା ସଂସ୍କୃତି ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ ଏବଂ ଭୀମ ଭୋଇଙ୍କର ସେଇ ଯେଉଁ ବାଣୀ, ପ୍ରାଣୀଙ୍କର ଦୁଃଖ ଅପ୍ରମିତ ଦେଖୁ ଦେଖି କେବା ସହୁ, ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେଇ ଦିଶାରେ ମଧ୍ୟ ଆଜି ଆମ ସରକାର, ଡବଲ ଇଞ୍ଜିନ୍ ସରକାର କାମ କରୁଛନ୍ତି। ଯେଉଁ ସବକା ସାଥ ସବକା ବିକାଶ ଦିଗରେ କାମ କରାଯାଉଛି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସାଧାରଣ ଲୋକ ପାଖରେ କେମିତି ପହଞ୍ଚିବ, ସେଇ ଦିଗରେ ଆମେ କାମ କରୁଛେ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଏଇ ଅଞ୍ଚଳର ଯିଏ ଏମ୍ପି ଆମର ଧର୍ମେନ୍ଦ୍ର ପ୍ରଧାନ, ଏଇ ଅଞ୍ଚଳର ବିକାଶ ପାଇଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନାକୁ ଏଇଠି ଲୋକାର୍ପଣ କରାଯାଉଛି, ଭିତ୍ତିପ୍ରସ୍ତର ମଧ୍ୟ କରାଯାଇଛି। ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି ଆପଣ ବିକଶିତ ଭାରତ, ବିକଶିତ ଓଡ଼ିଶା, ନିଶ୍ଚିତ ଭାବରେ ଏହି ଅଞ୍ଚଳ ମଧ୍ୟ ସେଥିରେ ରେଢ଼ାଖୋଲ ସମ୍ବଲପୁର ଅଞ୍ଚଳ ଯୋଡ଼ି ହେବ ଏବଂ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନର ସାକାର ହେବ।
ଚମତ୍କାର ଆୟୋଜନ ଏବଂ ବହୁତ ଆମର ଅଞ୍ଚଳର କଳା ସଂସ୍କୃତି ଓ ପରମ୍ପରାର ଏଇଟା ଗୋଟେ ପ୍ରକୃଷ୍ଟ ପରିଚାୟକ ଏଇଟା। ଏବଂ ବିଶେଷ କରି ସନ୍ଥ ଭୀମ ଭୋଇଙ୍କ ନାଁରେ ମହୋତ୍ସବର ଆୟୋଜନ କରାଯାଇଛି। ଯଦିଓ ବେସରକାରୀ ଭାବରେ ଗଲା 13 ବର୍ଷ ଧରିକରି ଏହି ମଞ୍ଚରେ ଏ ପ୍ରକାର ଉତ୍ସବର ଆୟୋଜନ କରାଯାଉଥିଲା, ଏଇଟା ପ୍ରଥମ ଥର ପାଇଁ ସରକାରୀ ପ୍ରୋତ୍ସାହନରେ ଏବଂ ଅନ୍ୟ ସମସ୍ତଙ୍କର ସହଯୋଗରେ ଏ ଉତ୍ସବର ଆୟୋଜନ କରାଯାଉଛି। ଏବଂ ଏ ଉତ୍ସବ ଜରିଆରେ ଆମ ଅଞ୍ଚଳର କେବଳ କଳା ସଂସ୍କୃତିରୁ ପରିପୁଷ୍ଟ କରାଯାଉ ନାହିଁ, ଆମର ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣଙ୍କ ଭିତରେ ଏକ ଭ୍ରାତୃଭାବନା ମଧ୍ୟ ସୃଷ୍ଟି କରାଯାଇପାରୁଅଛି। ତେଣୁ ଏହା ଆମର ସଂସ୍କୃତି, ପରମ୍ପରା ଏବଂ ସାମାଜିକ ଚଳଣିର ଏକ ଉପଯୁକ୍ତ ପ୍ରତିଫଳନ ଏ ଉତ୍ସବ ମାଧ୍ୟମରେ ଘଟୁଛି। ମୁଁ ଉତ୍ସବର ପୂର୍ଣ୍ଣ ସଫଳତା କାମନା କରୁଛି ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଆମେ ସୁଚାରୁ ରୂପରେ ଏ ଉତ୍ସବର ପାଳନ କରିପାରିବୁ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।